ହାଇ ଜାନ ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଅଫିସର କାମ ସରିଲା। ଅଫିସର କାମ ସରିଲେ ଡେଲି ଆମେ ୱାକ୍ କରିବାକୁ ଟିକେ ଆସୁଛୁ। ଫ୍ରେଣ୍ଡସ୍, କ'ଣ ଘରେ ସବୁବେଳେ ରହିଲେ ନା ଟିକେ ଡିପ୍ରେସନ୍ ତ ରହୁଛି ଆଗା ବଡ଼ିରେ, ତ ବାହାର ଟିକେ ତାଜା ହାବା ଖାଇଲେ ଭଲ ଲାଗୁଛି। ବିଲ୍ଡିଂ ଉପରେ ରହି ରହି ବି ମୋତେ ବୋର୍ ଲାଗୁଛି। ୱାକ୍ କରିବା, ତାପରେ ଘରକୁ ଗଲେ କଥା ହେବା। ଆଜି କ'ଣ ଡିନରରେ ବନା ହେବ ସେଟା ବି ମୁଁ ଜାଣିନି। ଖରାବେଳର ନା ଖାଇବା ଟିକେ ହେଭି ହେଇଯାଇଛି ଫ୍ରେଣ୍ଡସ୍ ଆଜି ନା ଜାନ?
ହୁଁ।
ହଁ, ଠିକ୍, ନହେଲେ ରୋଟି ବନେଇ ଦେଉଛି। ଆଉ
ଟିକେ ଦେଖିବା। ଜାନ କେତେ କାଟ।
ମୋ ଘରକୁ ମୋତେ ସବୁବେଳେ welcome କରୁଛ।
କର କର କର, ଅନ୍ଧାର କରିଦିଅ।
ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଉଛି। ଡିନର କ'ଣ ବନେଇବି ନା ଫ୍ରେଣ୍ଡସ୍, ମୋତେ ସବୁବେଳେ ବୋର୍ ଲାଗୁଛି।
ଡିନର ବନା।
ଏବେ ଦେହ ଟିକେ ଭଲ ନଥିବା ଯୋଗୁଁ ନା ଟିକେ ଏସିଡ଼ିଟି ହେଉଛି ନା, ସେଥିପାଇଁ କିଛି ଖାଇବାକୁ ଇଚ୍ଛା ଥିଲେ ବି ହେଲେ ମନ ମାରିଆ ଟିକେ ରହିବାକୁ ପଡ଼ୁଛି। କାହିଁକିନା ଦେହ ଭଲ ରହୁନି, କୋଉଟା ଖାଇଲେ ବି ଦେହରେ ଯାଉନି। ଖାଇବାକୁ ତ ବହୁତ କିଛି ଇଚ୍ଛା ହେଉଛି, ମାନେ ଜୀର୍ଣ୍ଣ ତ କରିବାକୁ ଲୋଡ଼ା ନା, ଜୀର୍ଣ୍ଣ କରିପାରୁନି।
Pizza, pizza, pizza.
ହଁ ଫ୍ରେଣ୍ଡସ୍, ମୋତେ ପିଜା ଖାଇବାକୁ ବହୁତ ଇଚ୍ଛା ହେଉଛି। ପିଜା ନା ମୁଁ 2 ବର୍ଷ ହେଇଯିବ ଖାଇବାର।
ନାଇଁ ନାଇଁ, ଗଲା ବର୍ଷ କରିଥିଲେ, ନାନା ଥିଲେ ସେଇଠି।
ହଁ, ସରି ୟାର ଫ୍ରେଣ୍ଡସ୍, ପିଜାର ରେସିପି ଆପଣମାନଙ୍କୁ ସେୟାର କରିଛି। କଢ଼େଇରେ ପିଜା ବନେଇଥିଲି, ବଦଲାପୁରରେ ବନେଇଥିଲି।
କିସ କରୁଛ?
ଯେବେ ଡାଡ଼ି ଥିଲେ, ଡାଡ଼ି ବହୁତ ଖୁସି ହେଇଥିଲେ। ପିଜା ଡାଡ଼ି ବହୁତ ପସନ୍ଦ, ତ ସେଠି ବନେଇଥିଲି। ଆଉ ଓଭନରେ ଗୋଟେ ଥର ବନେଇଥିଲି, ସପନାସ୍ କିଚେନରେ ପଡ଼ିଛି ସେ ପିଜା। ମୋତେ ବାହାର ପିଜା ପସନ୍ଦ ନାହିଁ, ମୁଁ ନିଜେ ଘରେ କରିଲେ ପସନ୍ଦ। ଆଉ କେବେ ବି ପିଜା କରିକି ନା ଆପଣମାନଙ୍କୁ ସେୟାର କରି। କିନ୍ତୁ ଏବେ ତ ଫିଲହାଲ ଡକ୍ଟର ମନା କରିଛି ମୋତେ କିଛି ଜିନିଷ ଖାଇବାକୁ ନାହିଁ, ଏସିଡ଼ିଟି ଜାଦା ହେଉଛି। ଡକ୍ଟର ମୋତେ କହିଛି ଓଭର ଇଟ୍ କରିବାକୁ ନାହିଁ, ମାତ୍ର ମୁଁ ଖାଇଦେଉଛି। ଏତିକି ଭାତ ଖାଇଲେ କେମିତି ରହିବ ଫ୍ରେଣ୍ଡସ୍? କଣ୍ଟ୍ରୋଲ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିବି। ତ ଫ୍ରେଣ୍ଡସ୍, ୱାକ୍ରୁ ଆସିଲି ହେରି, ତାପରେ ରାତି ଟିକେ ଡିନର କରିବାକୁ ବୋର୍ ଲାଗୁଛି ସବୁ କାମ କଲା। ମାତ୍ର ରାତି ନା କ'ଣ ହେଉଛି, ଯୋଉଟା ଇଚ୍ଛା ହେବ ସେଇଟା ଖାଇବାକୁ ବୋଲି ଖାଲି। ଫ୍ରେଣ୍ଡସ୍, ମୁଁ ଖାଲି ଡରୁଛି ଏସିଡ଼ିଟି ପାଇଁ ହେଲେ ସିନା, ନହେଲେ ଯୋଉଟା ଇଚ୍ଛା ହେଲା ମୁଁ ସେଇଟା କରିଦେଉଛି। ତ ଜାନ କହିଲେ 2ଟା ରୋଟି କରିଦିଅ, ତ 2ଟା ରୋଟି କରିଦେଉଛି। ଭାତ ଟିକେ ଅଛି, ଡାଲି ଟିକେ ଅଛି। ଆଉ ମୁଁ ନା ଆଜି ସ୍ପେଶାଲ ବନଉଛି। ମୋତେ ନା ମ୍ୟାଗି ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ମାତ୍ର ମ୍ୟାଗି ମୋ ଦେହରେ ଯାଉନି। ଫିର୍ ବି ଜାନ କହିଲେ ଠିକ୍ ଅଛି, ଖାଇବାକୁ ଇଚ୍ଛା ଅଛି ତ ଖାଇଦିଅ। ତ ଟିକେ ଆଉ ତେଲ ପକାଉଛି।
ଭଲ।
ଦେଖ, ଜାନ କଞ୍ଜୁସ ହେଲା ହେଲେ ମରିଚ ପକେଇଛନ୍ତି। ମୋ ଝିଅ କ'ଣ ପାଇଁ ଏମିତି କରିଛନ୍ତି। ଅଦା, ରସୁଣ, ପିଆଜ, ଟମାଟୋ, ପତ୍ରକୋବି, ବିନ୍ସ ସବୁ ପକେଇ ଆଜି ମ୍ୟାଗି ବନେଇ ଫ୍ରେଣ୍ଡ। ଇଏ ଆମର ଭେଜିଟେବୁଲ ମ୍ୟାଗି। ଜାନ, ଏଇଟା ଛାଙ୍କୁଡ଼ି ଦିଅ ନା ଭେଜିଟେବୁଲ ଯାକ। ଦେଖିବାକୁ ଇଚ୍ଛା ହେଲାଣି, ଦିନ ଯାକ ଟିଭି ଚାଲୁ ହଉନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଲଗା ତରିକାର ମ୍ୟାଗି, ମାନେ ଭେଜିଟେବୁଲ ଜ୍ୟାଦା ଖାଅ ଆଉ ମ୍ୟାଗି କମ୍। ଜାଣିଛ, ଟମାଟୋ ସସ୍ରେ ଜ୍ୟାଦା ଦେହ ଖରାପ ହେଉଛି। କିନ୍ତୁ ଭେଜିଟେବୁଲ ମ୍ୟାଗି ତ ଆମର ରେଡ଼ି ହେଇଗଲା। ମୁଁ ଆକୁ ସର୍ଭ କରୁଛି।
Wow, it's yummy. ये फ्रेंड्स, ଆମର ମ୍ୟାଗି ଖାଇବା ଇଚ୍ଛା ହେଲା, ଗରମ ଗରମ ମ୍ୟାଗି, ଚલો ଖାଇବା।
ଦେଖ, ଟିଭିରେ କିଛି ଚାଲୁ କରୁନାହାନ୍ତି, ଖାଲି ଟିଭି ଚାଲୁ କର, ଟିଭି ଚାଲୁ।
ଆରେ ଟିଭିରେ ମୁଁ ଫ୍ରେଣ୍ଡସ୍, ମୁଁ ଟିଭିରେ କହିଲି ତାରକ ମେହତାର ଓଲ୍ଟା ଚଷମା ଚାଲୁ କରିବ। ମୁଁ ସବୁବେଳେ ତାରକ ମେହତାର ଓଲ୍ଟା ଚଷମା ଦେଖୁଛି, କାହିଁକିନା ମୋର କୋଭିଡ ଟେଷ୍ଟ ଥିବ ବୋଲି ପଳଉଛି।
ହାତ ଟେକନା।
ମାତ୍ର ଆଙ୍କେ ଚାଲୁ ଆଉ କରୁନାହିଁ, ଟିଭିରେ ସ୍କ୍ରିନ୍ଟା ଆଉ ଚାଲୁ କଲା ଆଉ ରୋଷେଇରେ ଲାଗିଗଲେ ଯାଇକିରି।
ଫ୍ରେଣ୍ଡସ୍, ଅଛି ମ୍ୟାଗି ଆଣ୍ଡ ରୋଟି। ଜାନ୍ କରିଦେଲାଣି ଷ୍ଟାର୍ଟ।
ଟେଷ୍ଟି।
लिंक्ड है और मेहुल का मर्डर का भी रिलेशन है इन दोनों के साथ।
ସାଫ କରିଦେଲା।
देख लीजिए एक बार, सब कुछ साफ हो जाएगा।
ହଁ ଫ୍ରେଣ୍ଡସ୍, ଆଜି ମ୍ୟାଗି ଖାଇକି ମଜା ଆଇଲା।
भरोसा करता हूँ आप पर, रोना मत।
ଆଉ କିଚେନ୍ ସାଫ କରିଦେଉଛି।
मिसेस यूनुस के शर्ट एनवायरमेंट देख ली क्या? कांड फैल रहा है।